Friends, welcome back to my channel Youtube Express. Good morning time, morning ଚା, ବିସ୍କିଟ୍, ମୁଢ଼ି। ଓକେ ବାବା, ଚାଲ ଆଇଠୁ ଯା, ନେଇ ଯାଅ ଚା।
ତ ଆଜିର ଭିଡ଼ିଓ ସକାଳ ଚାରୁ ଆରମ୍ଭ ଆଉ ବହୁତ ମିଠାରୁ ହିଁ ଆରମ୍ଭ। ତ ନିହାତି ମୋ ଭିଡ଼ିଓ ଆଗକୁ ବହୁତ ମିଠା ହେବ। ତ ଆପଣମାନଙ୍କର ଭଲ ପାଇବାରେ ହିଁ ମୋ ଭିଡ଼ିଓ ବହୁତ ଆଗକୁ ଯିବ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସବୁ ଏସ୍ରେ। ତ please support me friends again. ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟରେ ହିଁ ମୋ ଭିଡ଼ିଓ ବହୁତ ଆଗକୁ ଯିବ ଆଉ ଭଗବାନଙ୍କର ଆଶୀର୍ବାଦରେ ବି ବହୁତ ଆଗକୁ ଯିବ। ତ ମୁଁ ଆଶା ରଖିଛି କି ନିହାତି ଆଗକୁ ମୁଁ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବି। ତ please support me, support me friends, please support me. ତ ଏନ୍ଜୟ ମାଇ ଭିଡ଼ିଓ।
ଗ୍ୟାସଟା ଯିବନି। କ'ଣ କରୁଛ ପୁଅ?
ଇଏ ହେଲା ମୋ ଭାଇ, ମୋ ଦାଦାଙ୍କ ପୁଅ, ବହୁତ ଦୁଷ୍ଟ। ଆଉ କ'ଣ କହୁଛି
କ'ଣ କରୁଛ? ଜୁସ୍ କରୁଛ? ଏଇଟା ଜୁସ୍ କରୁଛ? ଇ ବୋପାଲୋ, ଜୁସ୍ କିଏ ପିଇବ ଯେ? କିଟୁ ପିଇବ?
ଆରେ ବାଇ ଗାଈ ଚଢ଼େଇ ଯାଇଛି, ଗାଈ ଚଲାଡୁ ଆରବୁ ବେଲ କହିବେ କହିବ ଗେଲ।
ଆଉ ଗୋଟେ ଗା।
ଆରେ ବାଇ ଚଢ଼େଇ।
ଟୁଆଁ ଟୁଇଁ ଗା।
ଟୁଆ ଟୁଇ ଭାଇ ଭଉଣୀ ଆଇନେ ଚାଉଳ ଚୁନା ନୀଲବାତିରେ ଚାକରି କଲେ ଖଚୁଟି ଆଉନ ଚଟନି ଖାଇ।
ତ ମୁଁ ଏବେ ଭାତ ଆଉ ଛତୁ ଭଜା, ଲୁଣ ଲଙ୍କା ଖଟା, ତେନ୍ତୁଳି ଖଟା ଆଉ ସେଇଟା ତରକାରୀ ଗୋଟେ ହେଇଛି। ଡାଲି ହେଇଥିଲା, ବଟ୍ ମୋତେ ପଖାଳ ଖାଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ଆମ ଘରେ ଜଏଣ୍ଟ ଫ୍ୟାମିଲି ନା, ତ ବେଶୀ ଭାତ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ ପଖାଳ, ବହୁତ ଟେଷ୍ଟ ହେଇଥାଏ। ସେଥିପାଇଁ ମୁଁ ପଖାଳ ଖାଇକି ଯିବି। ତ ଖାଇସାରି କଥା ଅଛି। ଫାଇନାଲି ମୁଁ ଏବେ ପୁରାପୁରି ରେଡ଼ି, ବଟ୍ ବସ୍ରେ ଗଲେ ମୁଣ୍ଡ ବୁଲାଏ, ସେଇଥିପାଇଁ ମୋତେ ମେଡ଼ିସିନ ଖାଇକି ଯିବାକୁ ପଡ଼ିବ। ତ ବାବା ମେଡ଼ିସିନ ନେଇକି ଆସିଥିଲେ। ତ ଏଇଠି ମେଡ଼ିସିନ ଖାଇବା ଟେନସନ୍। ମେଡ଼ିସିନ ଖାଇଲେ ଆକ୍ଚୁଆଲି ମୋତେ ବାନ୍ତି ଲାଗେ। କ'ଣ ହେଉଛି ଦେଖିବା, ଖାଇଲା ପରେ ଜଣାପଡ଼ିବ କ'ଣ ହେବ। ତ ଓ ଆକ୍ଚୁଆଲି ମେଡ଼ିସିନ ଖାଇଲା ମାନେ ହିଁ ମୋତେ ବାନ୍ତି ଲାଗେ ବହୁତ। ତ ମେଡ଼ିସିନ ଖିଆ ସରିଲା। ତ ତାପରେ ବାହାରିବି ମୋ ରୋଡ଼ ଉପରକୁ। ରୋଡ଼ ଉପରକୁ ଆକ୍ଚୁଆଲି ଜିନିଷ ନେଇକି ଯିବାକୁ ପଡ଼ିବ। ତ ସେଠି ଭିଡ଼ିଓ କରି ହେବନି ବୋଧେ। ତ।
ଦେଖିବା ପରେ କଥା ହେଉଛି।
ଚାଲିଲି 5 ଟୁ 6 ଇୟର୍ ଏବଭ ହେଲାଣି, ମୁଁ ବସ୍ରେ ଯାଇନଥିଲି। ତ ଆଜି ବସ୍ ଏଠି ରହିଲା ଝରପଡ଼ାରେ। ତ ଆମ ଘରଠୁ ଜମାରୁ ଆମେ 3 କିଲୋମିଟର ଆସିଛୁ। ପୁଅ ଆଜି ଫାର୍ଷ୍ଟ ଟାଇମ୍ ବସିଛି ବସ୍ରେ। ପୁଅ ସେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ବସ୍ରେ, ତ ସବୁଆଡ଼େ ଦେଖା ଦେଖି କରୁଛି। ଯାଉଛୁ ମୁଁ, ପୁଅ ଆଉ ମା, ତିନି ଜଣ ଆମେ ବସ୍ରେ ଯାଉଛୁ। ବସ୍ରେ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗୁଛି, ଏମିତି ଇରିଟେଟ୍ କିଛି ଫିଲ୍ ହେଉନି। ତ ମେଡ଼ିସିନ ଖାଇଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଏଇଟା ହେଲା ଆମ ଗାଁ ପାଖ ମନ୍ଦିର, ତୁକୁଡ଼ା ମନ୍ଦିର। ତ ତାପରେ ପଡ଼ିଲା ଆମ ଗାଁ ଢେଙ୍କିପୁର ବାଟରେ। ତ ହାଟ ସେଟା ହେଲା ଆମ ପାଖରେ ହେବ। ତ ଘରେ ପହଞ୍ଚିଗଲି ଆଉ ମିଷ୍ଟର ଖିଚଡ଼ି ବନେଇଛନ୍ତି। ତ ଏସବୁ ପରିବା କେଉଁଠୁ ଆସିଛି? ତ ଆଜି ଆକ୍ଚୁଆଲି ହାଟ ଥିଲା ଆମର ଏଇଠି, ବଟ୍ ମୁଁ ଘରୁ ନେଇକି ଆସିଲି, ତ ସେଇଥିପାଇଁ ଆମର ହାଟ କରାହେଇନି। ଘରୁ ଏସବୁ କ'ଣ କି ବନ୍ଧାକୋବି ଆଉ ଫୁଲକୋବି, ତ ବାଇଗଣ, ଶିମ୍ବ, ବିନ୍ସ ସବୁ ଆସିଛି। ତ ତାକୁ ସବୁ ପଲିଥିନରେ ପ୍ୟାକ୍ କରିକି ଫ୍ରିଜରେ ଥୋଇବି ଆକ୍ଚୁଆଲି। ତ ଏସବୁ ସେଥିପାଇଁ ପ୍ୟାକ୍ କରୁଛି। ଆଉ ଏଇ ଟାଇମ୍ରେ ଭାବିଲି କି ଟିକେ ଭିଡ଼ିଓ ବନେଇଦିଏ, ତ ସେଇଥିପାଇଁ ମୁଁ ବନେଇ ଦେଇଥିଲି ଭିଡ଼ିଓ ଆକ୍ଚୁଆଲି ୟାର। ତାକୁ ମୁଁ ସବୁ ପରିବା ଏମିତି ଥୁଆଥୁଇ କରିସାରିଲା ପରେ ଆଉ କିଛି ସେମିତି କାମ ନାହିଁ, ତ ସଫା କରିବା ପାଇଁ ଥିଲା। ବଟ୍ ପାଗ ତ ବହୁତ ଖରାପ ହେଇସାରିଲାଣି। ଆମେ ଜଷ୍ଟ ପହଞ୍ଚେଇଲୁ, ତ ଖରା ଥିଲା, ଆସିଲା ବେଳେ ଖରା ଥିଲା, ତ ପହଞ୍ଚି ସାରିଛୁ, ପାଗ ପୁରାପୁରି ଖରାପ। ତ ସେଇଥିପାଇଁ ଆଉ ସଫା କରିହେବନି, ସଫା କଲେ ସେସବୁ ଶୁଖିବନି ଠିକ୍ରେ। ତ ସେଥିପାଇଁ ତାକୁ ଥୁଆଥୁଇ କରୁଥିଲି, ଭାଙ୍ଗିକି ଥୋଇ ଦେଇଛି ଆକ୍ଚୁଆଲି। ଖରା ପାଗ ହେଲେ ତ ଏସବୁ ସଫା କରିବି। ତ ସେଇଥିପାଇଁ ମୁଁ ଆସିଲି ଭାରି ପରିବା ଥୋଇବା ପାଇଁ। ତାପରେ ଘର ଖଟ ଫଟ ଝଡ଼ାଝଡ଼ି କରିସାରିଲା ପରେ ମୁଁ ମୋର ଖାଇବି। ତ ଖିଚଡ଼ି ହିଁ ଖାଇବି ଆକ୍ଚୁଆଲି, ଆଉ କିଛି ହେଇନି। ସେ ଆକ୍ଚୁଆଲି ଖାଲି ଭାତ କରିଦେଇଥିଲେ, ତ ପୁଅକୁ ମୁଁ ନାନୀଙ୍କ ପାଖରୁ ଡାଲି ଆଣିକି ଖୁଆଇ ଦେଇଥିଲି, ତ ସେ ଖିଚଡ଼ି ଖାଇ ଦେଇଥିଲେ। ତ ମୁଁ ବି ଏବେ ଖାଇଦେବି, ଖିଚଡ଼ି ଖାଇବି ୟାପରେ, ୟା ସରିଲା ପରେ। ତ ଯଦି ହୁଏ ମୁଁ ଭିଡ଼ିଓ ଆଜି ଏଡ଼ିଟ୍ କରିକି ତ ଛାଡ଼ିଦେବି। ତ ଫ୍ରିଜ୍ ଆକ୍ଚୁଆଲି ପୁରା ଫୁଲ୍ ହେଇକି ଅଛି। ତ ମୁଁ ଏସବୁ ଜିନିଷ ଟିକେ ଆଡ଼ଜଷ୍ଟ କରିକି କେଉଁଠି ଯଦି ହେବ ଥୋଇବି, ନହେଲେ ତ ତାକୁ ପୁଣି ବାହାରେ ଥୋଇବି। ତ ଏଇଠି ମୁଁ ଖଟା ବି ନେଇକି ଆସିଛି, ତ ତାକୁ ବି ଡବାରେ ଆକ୍ଚୁଆଲି ରଖିବି। ତ ଖଟା ହାତ ଆକ୍ଚୁଆଲି ହେଇଯାଇଛି ନା, ତ ସେଥିପାଇଁ ବି ଭିଡ଼ିଓ ଆଉ କରିପାରିବିନି। ବଟ୍ ଆପଣମାନଙ୍କୁ ଟିକେ ଦେଖିଲି, ବହୁତ ଟେଷ୍ଟି ଖଟା ଆକ୍ଚୁଆଲି। ତ ଲୋଭରେ ମୁଁ ୟାକୁ ଆଣିଛି ଖାଇବି ବୋଲି। ତ ଏବେ ମୋର ଖାଇବା ଷ୍ଟାର୍ଟ ହେଇଗଲା ଖିଚଡ଼ି। ଆକ୍ଚୁଆଲି ଏଥିରେ ଅଧା ହେଇଥିଲା, ଆଉ ଯେଉଁତକ ଥିଲା ମୁଁ ତାକୁ ଗୋଟେ ଛୋଟ ଜାଗାରେ ଥୋଇକି ମୁଁ ଏଇ ଥାଳିରେ ନେଇକି ଆସିଲି। ତ ଖିଚଡ଼ି ଖାଇବା ଏବେ ଷ୍ଟାର୍ଟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଥରେ କହୁଛି, please, please, please subscribe my channel. Khichdi ବି ବହୁତ ଟେଷ୍ଟି ହେଇଥିଲା, ବହୁତ ମିଠା ମିଠା। ଆକ୍ଚୁଆଲି ଚା ଥିଲା ଷ୍ଟାର୍ଟରେ ମିଠା, ତ ଖିଚଡ଼ି ବି ଅଛି ଲାଷ୍ଟରେ ମିଠା। ତ ଆଜିର ଭିଡ଼ିଓ ପୁରା ଫୁଲ୍ ମିଠା ମିଠା। ତ ପ୍ଲିଜ୍ ଏମିତି ମିଠା ମିଠା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ତୟାର ଥାନ୍ତୁ। ମୁଁ ବହୁତ ଜଲ୍ଦି ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବି। ତ please like, comment, share and subscribe my channel.